ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣଙ୍କ ସମ୍ମୁଖରେ ବିଛା ରାଶିର ମାସିକ ରାଶିଫଳ ଚକ୍ରରେ ଜୁଲାଇ ମାସର ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ବିଛା ରାଶି ପାଇଁ ଜୁଲାଇ ମାସଟି କ'ଣ ଭଲ ମନ୍ଦ ନେଇ ଆସୁଛି ଏବଂ ଶେଷରେ ଆପଣଙ୍କୁ ଉପାୟ କଥା କହି କେମିତି ଆମେ ଏ ଯେଉଁ ମାସଟିକୁ ସରସ ସୁନ୍ଦର କରିପାରିବା ସେ କଥା ଆଲୋଚନା କରିବା। ପ୍ରଥମେ ଆମେ ସ୍ୱାସ୍ଥ୍ୟାବସ୍ଥା ଦେଖିବା ଏବଂ ଯଦି ଆପଣଙ୍କର ଲଗ୍ନରେ 8 ଲେଖା ଅଛି ଏବଂ ଆପଣ ଜାଣିଛନ୍ତି ଆପଣଙ୍କର ବିଛା ରାଶି, ତାହେଲେ ଏଇ ଯେଉଁ ଫଳାଦେଶ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଲଗ୍ନରେ 8 ଲେଖା ରହିଲା। ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବା, ଇଏ ମଙ୍ଗଳ ସପ୍ତମ ଘରେ ଅଛନ୍ତି ଏବଂ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲଗ୍ନକୁ, ବହୁତ କ୍ରୋଧ ଉତ୍ପନ୍ନ ହେବ। ଚେହେରା ଜାଜଲ୍ୟମାନ ତ ରହିବ, କିନ୍ତୁ କ୍ରୋଧ ଯୋଗୁଁ ସମସ୍ୟା ସୃଷ୍ଟି ହୋଇପାରେ। କେଉଁଥିରେ ନା ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ, ଦାମ୍ପତ୍ୟ ଜୀବନରେ ଟିକେ ଟେନସନ୍ ଆସିବ। କ୍ରୋଧକୁ ସମ୍ବରଣ କରନ୍ତୁ। ଯଦି ବ୍ଲଡ଼ ପ୍ରେସର ରିଲେଟେଡ଼ କିଛି ସମସ୍ୟା ଅଛି ଆପଣଙ୍କୁ, ତାହେଲେ କ୍ରୋଧ ଠାରୁ ଦୂରେଇ ରହିବେ, ନଚେତ୍ ବ୍ଲଡ଼ ରିଲେଟେଡ଼ ଡିଜିଜେସ୍ ଆସିବ, ସମସ୍ୟା କ୍ରିଏଟ୍ ହେବ। ଯଦି ଆପଣଙ୍କର ଲୋ ବିପି ହେଉ, ଆପଣଙ୍କର ହାଇ ବିପି ହେଉ, ଯଦି ସମସ୍ୟା ଅଛି ତାହେଲେ ଡକ୍ଟର ପରାମର୍ଶ କରି ନିୟମିତ ମେଡ଼ିସିନ ବ୍ୟବସ୍ଥା କରନ୍ତୁ। ତାପରେ ଆମେ ଦେଖିବା ଆପଣଙ୍କର ମାତୃସ୍ଥାନରେ, ସୁଖ ସ୍ଥାନରେ ଏ ଯେଉଁ ବର୍ଷ ଆର ବର୍ଷେ ହେଲାଣି ପ୍ରାୟ ରାହୁଙ୍କର ସ୍ଥିତି ରହିଛି। ରାହୁ ଚତୁର୍ଥ ଘରେ, ମାଆଙ୍କ ଘରେ, ମାଆଙ୍କର ହେଲ୍ଥକୁ ନେଇ ବଡ଼ ସମସ୍ୟା କ୍ରିଏଟ୍ କରିଥାନ୍ତି। ପେଟ ସମସ୍ୟା ଏବଂ ଜଏଣ୍ଟ ରିଲେଟେଡ଼୍ ସମସ୍ୟାରେ ପୀଡ଼ିତ କରାଇଥାନ୍ତି। ସେଥିରେ ତ ବର୍ତ୍ତମାନ କିଛି ଭଲ ଆଶା ନାହିଁ, ଟିକେ ସମସ୍ୟା ଆହୁରି ଅଛି ନଭେମ୍ବର ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ସୁଖ ସ୍ଥାନରେ ମଧ୍ୟ ଇଏ ତାର ପ୍ରଭାବ ପଡ଼ୁଛି, ମନ ଭଲ ରହୁନାହିଁ, ଷ୍ଟାବିଲିଟି ମାଇଣ୍ଡରେ ଆସୁନାହିଁ, କ'ଣ କରିବେ କ'ଣ ନ କରିବେ ଏ କଥା ଚିନ୍ତା କରୁଛନ୍ତି। ଜବ୍ ଛାଡ଼ିବାର ସୂଚନା ଆସୁଛି ଏବଂ ଅଧିକ ପାଇବା ପାଇଁ ଚେଷ୍ଟା କରି ଆପଣ ନିରାଶ ହେଉଛନ୍ତି ବା ଫଳାଫଳ ଭଲ ମିଳୁନାହିଁ। ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଏଠି ଶନିଙ୍କର ପ୍ରଭାବ ରହିଲା ପଞ୍ଚମ ଘରେ ଏବଂ ଇଏ ମୀନ ରାଶିର ଶନିଙ୍କର ଯେଉଁ ଏଠି ପ୍ରଭାବ ରହିବ, ପିଲାଙ୍କୁ ଟିକେ ସ୍ଲୋ କରାଇବ ପାଠପଢ଼ାରେ, ପାଠପଢ଼ାରେ ସ୍ଲୋ ରହିବ ଏବଂ ଆଜି କାମ କାଲି କରିବା ପାଇଁ, ହୋମୱାର୍କ ଆଜି କରିବା କଥା କାଲି କରିବା ପାଇଁ ଇଚ୍ଛା ହେବ। ତେଣୁ ଏଇସବୁ ଯଦି ଆମେ କରିବା, ଆଗକୁ କେମିତି ବଢ଼ିବା? ତେଣୁ ପିଲାମାନଙ୍କୁ ମୋର ପରାମର୍ଶ ରହିବ ଯେ ପାଠପଢ଼ାରେ ନିୟମିତତା ରକ୍ଷା କରନ୍ତୁ, ପାଠପଢ଼ା ରେଗୁଲାରଲି କରିବା କଥା ଏବଂ ଯେଉଁ କାମଟା ଏବେ ସାରିବା କଥା, କାଲି ସାରିବା କଥା, ଏବେ ସାରନ୍ତୁ ନିହାତି ପକ୍ଷେ। ତାପରେ ଆମେ ଦେଖିବା ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଶନିଙ୍କର ପ୍ରଭାବ ଯୋଗୁଁ ତାଙ୍କୁ ଟିକେ ସମସ୍ୟା ଆସିବ, ଟିକେ ସ୍ଲୋ ହେଇଯିବେ। କଥାବାର୍ତ୍ତା ଆଜି କଲେ ପୁଣି 15 ଦିନ ମାସେ କଲା ପରେ ଏଠି ଗୋଟେ ଡିସକଣ୍ଟିନ୍ୟୁଟି ଆସିଲା। ଡିସକଣ୍ଟିନ୍ୟୁଟି ଯୋଗୁଁ ରିଲେସନସିପ୍ରେ ମିଠାସ ରହିବ ନାହିଁ, ଏ ସମସ୍ୟା ରହିଛି। ତାପରେ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ସୁଖ କିପରି ରହିବ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦେଖନ୍ତୁ, ମଙ୍ଗଳଙ୍କର ସ୍ଥିତି ଏଠି ରହିଲା ସପ୍ତମ ଘରେ। ମଙ୍ଗଳଙ୍କ ସ୍ଥିତିରେ କ'ଣ ହେବ? ଟିକେ କ୍ରୋଧ ଯେଉଁ ଉତ୍ପନ୍ନ ହେବ, ଟିକେ ଆର୍ଗୁମେଣ୍ଟେଟିଭ୍ ଆପଣ ହେବେ, ଆର୍ଗୁମେଣ୍ଟେସନରେ ସମସ୍ୟା ଆସିବ, ଦାମ୍ପତ୍ୟ ଜୀବନରେ ତିକ୍ତତା ଆସିବ। ତେଣୁ ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ଜଣେ ସାଇଲେଣ୍ଟ ହେଇଗଲା ପରେ ଅନ୍ୟ ଜଣେ ମନକୁ ମନ ସାଇଲେଣ୍ଟ ହେବ। ତେଣୁ silence keeps away 100 problems at a time. ତେଣୁ ସାଇଲେନ୍ସ ମେଣ୍ଟେନ୍ କରନ୍ତୁ ଯଦି ସେମିତି କ୍ରୋଧ ଉତ୍ପନ୍ନ ହେଉଛି। ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟଭାବ କିପରି ରହିବ। ନବମ ସ୍ଥାନରେ ବୁଧ ଗୁରୁ ଶୁକ୍ରଙ୍କର ସ୍ଥିତି ପ୍ରଥମ ତାରିଖ ଠାରୁ, 1 ତାରିଖ ଠାରୁ ରହିବ। 4 ତାରିଖରେ ଶୁକ୍ର ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନ୍ ଘରକୁ ଟ୍ରାନଜିଟ୍ କରି ଯିବେ, ଯେଉଁଠି କେତୁଙ୍କ ସହିତ ୟୁତି ହେବ। ଏପଟେ ବୁଧ ଗୁରୁ ଆଉ ରବି ମଧ୍ୟ ଟ୍ରାନଜିଟ୍ କରିଯିବେ 16 ତାରିଖକୁ ଆପଣଙ୍କର ଭାଗ୍ୟ ସ୍ଥାନକୁ। ଭାଗ୍ୟର ସପୋର୍ଟ ବହୁତ ବଢ଼ିଆ ରହିବ। ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟର ସପୋର୍ଟ ରହିବ। ଯେଉଁମାନେ ଯଦି ଗଭର୍ଣ୍ଣମେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ସେମାନେ 16 ତାରିଖ ପରେ ତାଙ୍କୁ ଗୋଟେ ଅଭୂତପୂର୍ବ ଲାଭ ହେବ। ରବି ବୁଧଙ୍କର ଗୋଟେ ବୁଧ ଆଦିତ୍ୟ ଯୋଗ ସେଠି ସୃଷ୍ଟି ହେବ। ଗୁରୁ ମଧ୍ୟ ରହିଛନ୍ତି, ତିନି ଜଣ ଯାକ ବେନିଫିକ୍ ପ୍ଲାନେଟ୍ ରହିବେ। ତେଣୁ ଆପଣଙ୍କର ଭାଗ୍ୟରେ ବୃଦ୍ଧି ଅଛି। ଏବଂ ଟିକେ ଯଦି ଧାର୍ମିକ ଆପଣ ହେଉଛନ୍ତି, ରିଲିଜିୟସ୍ ହେଉଛନ୍ତି, ଆପଣ ମନ୍ଦିର ଯିବା ଆସିବା କରୁଛନ୍ତି, ଠାକୁରଙ୍କ ପାଖରେ ନତମସ୍ତକ ହେଉଛନ୍ତି, ତାହେଲେ ବହୁତ ବଢ଼ିଆ ସ୍ଥିତି ଆପଣଙ୍କ ପାଇଁ ରହିବ। ତାପରେ ଆମେ ଦେଖିବା ଜବ୍, କ୍ୟାରିୟର, ପ୍ରଫେସନ୍ ଘରେ କେତୁ ବିଦ୍ୟମାନ ଅଛନ୍ତି, କ'ଣ ଫଳ ରହିବ ଜାଣିବା ପୂର୍ବରୁ କହି ରଖୁଛି ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଯଦି ଭିଡ଼ିଓରେ ଆପଣ କ'ଣ ଫିଲ୍ କରୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି, ଆପଣ କ'ଣ ଏଇସବୁ ଘଟଣା ଘଟୁଛି କି, ତାହେଲେ ଆପଣ ଟିକେ କମେଣ୍ଟ କରନ୍ତୁ। ଏବଂ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଆଷ୍ଟ୍ରୋ ପ୍ରକାଶ ଦାସ, ତାକୁ ମଧ୍ୟ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଉଁଥିରେ ବାସ୍ତୁ ଭିଡ଼ିଓ ଗୁଡ଼ିକ ଅଛି। ବାସ୍ତୁ ଦେଖି ଆପଣ ଆପଣଙ୍କର ଜ୍ଞାନ ପିପାସା ମେଣ୍ଟାଇ ପାରିବେ ବା ବାସ୍ତୁକୁ ଲଗାଇ ଆପଣ ନିଜ ଘରର ରିମେଡ଼ି କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ମୋ ଠାରୁ କୁଣ୍ଡଳୀ ବିଶ୍ଳେଷଣ କରାଇବା, ନ୍ୟୁମରୋଲୋଜିକାଲି ନେମ୍ ନମ୍ବର ବାଲାନ୍ସିଂ ସହ ଅଙ୍କର କାମ ସବୁ କରିବା ବା ଆପଣଙ୍କର ହାଉସ୍ ପ୍ଲାନ୍ ସହିତ, ବାସ୍ତୁ ପ୍ଲାନ୍ ସହିତ ଆର୍କିଟେକ୍ଚରାଲ ପ୍ଲାନ୍ ଏବଂ ବାସ୍ତୁ ରିମେଡ଼ି, ଆପଣଙ୍କର ଘରର ବାସ୍ତୁ ଖରାପ ଅଛି, ଆପଣ ସଫରିଂ କରୁଛନ୍ତି, ଅସୁବିଧା ହେଉଛି, ତାହେଲେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ସମ୍ପର୍କ ସାଧି ପାରିବେ। ତାହେଲେ ଆମେ ଦେଖିବା, ଆପଣଙ୍କର ଯେଉଁ ଦଶମ ସ୍ଥାନରେ ଯଦି କେତୁ ରହିଲେ, ଆପଣ ଯେଉଁ ଜବ୍ କରୁଛନ୍ତି ବା ଆପଣ ଯେଉଁ ବ୍ୟାପାର କରୁଛନ୍ତି, ସେଥିରେ କଣ୍ଟିନ୍ୟୁଟି ଆସିବ ନାହିଁ, କନସିଷ୍ଟେଣ୍ଟ ଆପ୍ରୋଚ୍ ରହିବ ନାହିଁ। ଅର୍ଥାତ୍ କିଛି ଦିନ ସିରିୟସନେସ୍ ଦେଖେଇବେ, କିଛି ଦିନ ଏକଦମ ଆପଣ ଟିକେ ପୁଲ୍ ଆଉଟ୍ ହେଇଗଲେ, ହଁ ଚାଲିଛି ଚାଲିଛି ତ, ଦେଖିବା ତ, ଜବ୍ ମିଳିନି ଦେଖିବା। କେତୁ ଦଶମସ୍ଥ ଥିବାରୁ ଆପଣଙ୍କୁ ଟିକେ ଡିଟାଚ୍ ଲାଗିବ, କିନ୍ତୁ ଆପଣଙ୍କୁ ଅନୁରୋଧ ରହିବ ଯେ କନସିଷ୍ଟେଣ୍ଟ ଆପ୍ରୋଚ୍ ଦିଅନ୍ତୁ। ଅର୍ଥାତ୍ ଲଗାତାର ଭାବରେ ଯେଉଁ କର୍ମ ଆପଣ କରୁଛନ୍ତି, ସେଥିରେ ମନୋବୃତ୍ତି ଦେଇ ରେସ୍ପନ୍ସିବିଲିଟି ନେଇ କର୍ମ କଲେ କେତୁଙ୍କର ଦୁଷ୍ପ୍ରଭାବରୁ ବଞ୍ଚି ଆପଣଙ୍କୁ ସଫଳତା ମିଳିବ। ତାପରେ ଆମେ ଦେଖିବା, ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି ଯେ ମୋର ଯେଉଁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟରେ ଲେଖନ୍ତୁ ଏବଂ ଆଉ କ'ଣ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ କହିବେ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଆଷ୍ଟ୍ରୋ ପ୍ରକାଶ ଦାସ ନାମରେ, ସେ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ସେଥିରେ ଆପଣଙ୍କର ବାସ୍ତୁ ଭିଡ଼ିଓ ଗୁଡ଼ିକ ରହୁଛି। ତେଣୁ ଆପଣଙ୍କର କୌଣସି ସମସ୍ୟା ଯଦି ଅଛି, ଆପଣ ସମାଧାନ ମୋ ଠାରୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସମ୍ପର୍କ ସାଧି ପାରିବେ। ଉପାୟରେ ଆମେ କ'ଣ କହିବା ଯେ ଆପଣଙ୍କର ରବି 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ। ଟିକେ ଚକ୍ଷୁ ପୀଡ଼ା ଏବଂ ବୋନ୍ ମାନେ ହାଡ଼ଜନିତ ଗଣ୍ଠିଜନିତ କିଛି ସମସ୍ୟା ଆସିପାରେ। ସେଥିଲାଗି ଆପଣ ରବିଙ୍କୁ ଅର୍ଘ୍ୟ ଅର୍ଥାତ୍ ଜଳ ଦିଅନ୍ତୁ। ଜଳରେ ଗୋଟେ ଲାଲ ଫୁଲ ଏବଂ ଟିକେ ଗୁଡ଼ ଗୋଳେଇ ଓಂ ହ୍ରାଂ ହ୍ରିଂ ହ୍ରଂ ସହ ଆଦିତ୍ୟାୟ ନମଃ ଇଏ ମନ୍ତ୍ର ଜପ କରି ଆପଣ ଜଳ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ଏଇ ମାସଟି ଭଲରେ କଟିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।